ଭଦ୍ରକ ଜିଲ୍ଲାର ଆଗରପଡା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନଠାରେ ବନ୍ତ ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ମୋଟ 885 ଜଣ ନାମ ପଞ୍ଜୀକୃତ କରି ସ୍ୱାସ୍ଥ୍ୟ ପରୀକ୍ଷା ସହ ଔଷଧ ନେଇଥିଲେ। ମେଳାରେ ଭେଷଜ ଓ ଶିଶୁ ରୋଗ, ସ୍ତ୍ରୀ ରୋଗ, ଚର୍ମ, ସର୍ଜରୀ ବିଭାଗର ଡ଼ାକ୍ତର ସମ୍ବିତ ଦଳେଇ, ୟୁ କେ ବେସାରି, ଅମୁଲ୍ୟ ଦାସ, ପି ବେହେରା ପ୍ରମୁଖ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଡକ୍ଟର ବିଳାସିନୀ ବେହେରାଙ୍କ ତତ୍ତ୍ୱାବଧାନରେ ଏହା କରାଯାଇଥିଲା। ଆୟୋଜିତ ସଚେତନତା ସଭାକୁ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼ାଇ ସଭାପତିତ୍ୱ କରିଥିଲେ। ଏଥିରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ଭଣ୍ଡାରିପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏବଂ ବ୍ଲକ ଉପାଧ୍ୟକ୍ଷା ପ୍ରଗତିବାଳା ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟା ରୁନିତା ଦାସ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସନ୍ତୋଷ ପାତ୍ର, ବିଡିଓ ଶୁଭଦର୍ଶନ ମିଶ୍ର ପ୍ରମୁଖ ଅତିଥି ଭାବେ ଯୋଗଦାନ ଦେଇଥିଲେ। ରାଜ୍ୟ ସରକାର ଗୋଟିଏ ସ୍ଥାନରେ ବିଭିନ୍ନ ଅଭିଜ୍ଞ ଡାକ୍ତରମାନଙ୍କୁ ନେଇ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି। ଏହାର ସୁବିଧା ସମସ୍ତେ ନେବା ଉଚିତ। ଅନ୍ୟପକ୍ଷରେ ଗୋଟିଏ ଗୋଟିଏ ଜୀବନ ଆମ ସମସ୍ତଙ୍କ ପାଇଁ ମୂଲ୍ୟବାନ ବୋଲି କହି ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଥିଲେ ଅତିଥିମାନେ। ଡକ୍ଟର ଦୁର୍ଗା ମିଶ୍ର ଅତିଥି ପରିଚୟ ଓ ଧନ୍ୟବାଦ ଅର୍ପଣ କରିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମହେଶ୍ୱର ଦାସ, ଶୁଭେନ୍ଦୁ ଭୂଷଣ ପୁହାଣ, ସୁରେଶ ପ୍ରଧାନ, ସତ୍ୟରଞ୍ଜନ ବେଉରିଆ, ସୋମନାଥ ରାଉତ, ପ୍ରମୋଦ ବେଉରିଆଙ୍କ ସମେତ ଯୁବ ନେତା ସତ୍ୟ ସାଧନ ବେଜ, ସପନ ସିଂହ, ସରପଞ୍ଚ ପ୍ରକାଶ ବିଶ୍ୱାଳ, ନିହାର ରଞ୍ଜନ ପଣ୍ଡା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ଆଜି ଯେଉଁ ସ୍ୱାସ୍ଥ୍ୟ ମେଳା ହେଉଛି, ଯେଉଁଟାକି ଏମ୍ପି ମହୋଦୟଙ୍କ ପ୍ରଚେଷ୍ଟାରେ ଆଗରପଡ଼ାରେ ଏଠି ହେଉଛି, ବନ୍ତ ବ୍ଲକ, ଏବଂ ଏଥିରେ ବହୁ ଦୂରରୁ ରୋଗୀ ମାନେ ଆସିଛନ୍ତି। ଆପଣମାନେ ଜାଣିଥିବେ ଯେ ଇଏ ଗୋଟିଏ ଏଭଳି ବ୍ୟବସ୍ଥା ଯେଉଁଥିରେ ବହୁତ ମାନେ ଦାମୀ ନାମୀ ଡାକ୍ତର, ଯେଉଁମାନଙ୍କୁ ଦେଖା ମିଳିବା ବେଳେବେଳେ ଆମ ପାଇଁ ବି କଷ୍ଟ ହୁଏ ସାଧାରଣ ରୋଗୀକି, ସେମାନଙ୍କୁ ମଧ୍ୟ ରିକ୍ୱିଜିସନ୍ କରାଯାଏ ଆଜି ଏଇଭଳି ସ୍ୱାସ୍ଥ୍ୟ ମେଳାକୁ ଆସିବା ପାଇଁ। ଏବଂ ସେମାନେ ଆସିଲେ ରୋଗୀ ମଧ୍ୟ ଉତ୍ସାହିତ ହୁଏ। ଯାହାକୁ ସେଠି ଦେଖେଇବା କଷ୍ଟକର ହେଉଥିଲା, ଏଠି ରୋଗୀକୁ ସିଏ ନିଜେ ଆସି ଦେଖୁଛନ୍ତି, ଯାହାଫଳରେ ରୋଗୀ ତା ରୋଗଟା ବିଷୟରେ ଜାଣିପାରୁଛି ଏବଂ ତା ନିରାକରଣ ପାଇଁ କ'ଣ କ'ଣ ଆବଶ୍ୟକତା, ସେଥିପାଇଁ ମଧ୍ୟ ପଦକ୍ଷେପ ନିଆଯାଉଛି। ଏବଂ ରୋଗୀ ମଧ୍ୟ ଅନୁଭବ କରୁଛି ଯେ ସରକାର ଉଦ୍ୟମ କରୁଛନ୍ତି ଯେ ସେ କିଭଳି ଭଲ ହଉ, ଆରୋଗ୍ୟ ହଉ।
ଆଜି ଭଦ୍ରକ ଲୋକସଭା ସଂସଦୀୟ କ୍ଷେତ୍ରରେ ଆଗରପଡ଼ାଠାରେ ଆଜି ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଛି। ଏଠାରେ ଆମର ମାନ୍ୟବର ବିଧାୟକ ଭଣ୍ଡାରିପୋଖରୀ ଉପସ୍ଥିତ ଅଛନ୍ତି। ମୁଁ ମଧ୍ୟ ସାଂସଦ ଭାବରେ ଉପସ୍ଥିତ ଅଛି। ସମସ୍ତ ଜନପ୍ରତିନିଧି ଉପସ୍ଥିତ ଅଛନ୍ତି। ଏହି ସ୍ୱାସ୍ଥ୍ୟ ମେଳା ଦ୍ୱାରା ଏହି ଅଞ୍ଚଳର ଯେଉଁମାନେ ଗରିବ, ଖଟିଖିଆ, ମେହନତି ଶ୍ରେଣୀର ଲୋକ ଅଛନ୍ତି, ସେମାନେ ବଡ଼ ବଡ଼ ମେଡ଼ିକାଲକୁ ଯାଇପାରିନାହାନ୍ତି। ତେଣୁ ଡକ୍ଟରମାନେ ଆସିଛନ୍ତି ଆଜି ରୋଗୀମାନଙ୍କ ପାଖକୁ। ସେମାନେ ମାଗଣା ସ୍ୱାସ୍ଥ୍ୟ ସେବାର ସୁଯୋଗ ନିଅନ୍ତୁ। ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ଅନୁରୋଧ କରୁଛି, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଭଲ ରହିଲେ ଆମର ସମାଜ ସୁସ୍ଥ ରହିବ। ତେଣୁ ସମସ୍ତେ ଆସି ଏଇ ମାଗଣା ସ୍ୱାସ୍ଥ୍ୟ ସେବାର ସୁଯୋଗ ନିଅନ୍ତୁ। ସମସ୍ତ ପ୍ରକାର ବିଭାଗର ଆମର ଅଛନ୍ତି ଡକ୍ଟରମାନେ, ENT ଠାରୁ ଆରମ୍ଭ କରି ଆମର ସ୍ତ୍ରୀ ରୋଗ ବିଶେଷଜ୍ଞ ଏବଂ ଆୟୁର୍ବେଦିକ, ହୋମିଓପାଥିକ, ୟୁନାଇନି ସବୁ ବିଭାଗର ଡକ୍ଟରମାନେ ଆପଣମାନଙ୍କ ପାଖକୁ ଆସିଛନ୍ତି, ଏ ଅଞ୍ଚଳକୁ ଆସିଛନ୍ତି। ତେଣୁ ମୁଁ ସାଂସଦ ଭାବରେ ସମସ୍ତଙ୍କୁ ଅନୁରୋଧ କରୁଛି, ଆହ୍ୱାନ କରୁଛି, ସମସ୍ତେ ସ୍ୱାସ୍ଥ୍ୟ ସେବାରେ ସୁଯୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ନିରୋଗ ରୁହନ୍ତୁ।
ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ। ଆମର CHC Agarpada.